ନକଲି ଚାଷ ପ୍ଲଟ୍ ଦେଖାଇ ଟଙ୍କା ନେଇଛନ୍ତି ଦଲାଲ। କାରଣ ଦର୍ଶାଅ ନୋଟିସ୍ ପଠାଇଛନ୍ତି ସରକାର। ଚିହିଁକି ଉଠିଲେ ଚାଷୀ, ତେଜିଲା ରାଜନୀତି। ରାଜ୍ୟରେ 2,73,000 ନକଲି ଚାଷ ପ୍ଲଟ୍ ଚିହ୍ନଟ ହେବା ପରେ ଜାଲିଆତି କରିଥିବା ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସଜବାଜ ହେଉଛନ୍ତି ସରକାର। ଯେଉଁମାନେ ନକଲି ପ୍ଲଟ୍ ଦେଇ ପଞ୍ଜୀକରଣ କରିଥିଲେ, ଧାନ ବିକ୍ରି କରିଥିଲେ, ସେମାନଙ୍କୁ ନୋଟିସ୍ କରାଯାଇଛି। ତଥ୍ୟ ଅନୁସାରେ 1,84,000 ଦଲାଲ ଚାଷୀଙ୍କୁ ଚିହ୍ନଟ କରି ନୋଟିସ୍ କରିଛନ୍ତି ସରକାର। ଏଭଳି ନୋଟିସ୍ ପାଇ ଚିହିଁକି ଉଠିଛନ୍ତି ଚାଷୀ। ସେମାନଙ୍କ କହିବା ଅନୁସାରେ ଧାନ ସଂଗ୍ରହ ପଞ୍ଜୀକରଣ ବେଳେ ନଥିପତ୍ରରେ ଚକ ଓ ମେଜର ନେଇ ଦ୍ୱନ୍ଦ୍ୱ ରହିଥାଏ। ତେଣୁ ଅଜାଣତରେ ଚାଷୀ ଭୁଲ ତଥ୍ୟ ଦେଉଛନ୍ତି। ଦ୍ୱିତୀୟ କଥା ହେଲା, ତ୍ରୁଟିପୂର୍ଣ୍ଣ ସାଟେଲାଇଟ୍ ସର୍ଭେରେ ଅନେକ ପ୍ଲଟ୍କୁ ଅକାରଣରେ ଅଣଚାଷ ଜମି ଭାବରେ ଦର୍ଶାଯାଇଥାଏ। ତେଣୁ ଏବେ କାରଣ ଦର୍ଶାଅ ନୋଟିସ୍ ଜାରି କରି କାର୍ଯ୍ୟାନୁଷ୍ଠାନ ନେଲେ ଚାଷୀ ଅଯଥାରେ ହଇରାଣ ହେବା ଆଶଙ୍କା ପ୍ରକାଶ ପାଇଛି। ତେବେ ମନ୍ତ୍ରୀ କହିଛନ୍ତି, ସାଟେଲାଇଟ୍ ଦ୍ୱାରା ସର୍ଭେ ଭୁଲ ହୋଇଥିଲେ ସରକାର ଅନୁଧ୍ୟାନ କରି ପଦକ୍ଷେପ ନେବେ।
ଚକ ଆଉ ଯେନ୍ଟା ଆମର ମେଜର ବନ୍ଦୋବସ୍ତ, ଆଗରୁ ମେଜର ବନ୍ଦୋବସ୍ତ ଥିଲା, ହମିଦ ବନ୍ଦୋବସ୍ତ ପରେ ଏବେ ଯେନ୍ ଚକ ବନ୍ଦୋବସ୍ତଟା ଆସିଛେ, ଚକ ବନ୍ଦୋବସ୍ତରେ ଯେନ୍ମାନେ ପଟା ପାଇଛନ୍, ମେଜର ବନ୍ଦୋବସ୍ତରେ ସେମାନେ ଚାଷ ନାଇଁ କରବାର୍। ତ ଯେନ୍ମାନେ ମେଜର ବନ୍ଦୋବସ୍ତରେ ବି ଅଛନ୍, ସେମାନେ ଚକ ପଟା ପାଇକରି ବି ଚକରେ ମାନେ ଚାଷବାସ ନାଇଁ କରବାର୍।
ଯେଉଁମାନେ ଆକ୍ଚୁଆଲି ଯଦି ସେଭଳି ଭୁଲ ହେଇଥାଏ ସାଟେଲାଇଟ୍ ଦ୍ୱାରା, ତାକୁ ଆମେ ପୁଣି ତର୍ଜମା କରିବୁ, କରିକି ତାକୁ କେମିତି ସରଳୀକରଣ କରାଯିବ। ଚାଷୀ ପ୍ରକୃତ ଚାଷୀ ପଞ୍ଜୀକରଣ କରନ୍ତୁ, ସେ ତା ଧାନ ବିକନ୍ତୁ, ପଇସା ପାଆନ୍ତୁ। ଏ ଡୁପ୍ଲିକେଟ୍ ଚାଷୀ କେମିତି ନ ପଶିବେ ସେଥିପାଇଁ ଏସବୁ କରାହେଉଛି।
ନକଲି ଚାଷ ପ୍ଲଟକୁ ନେଇ ସରକାରଙ୍କ ନୋଟିସ୍ ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ କହିଛନ୍ତି ଯେ 800 ଟଙ୍କା ବୋନସ୍ ଦେବା ଭୟରେ ଏଭଳି ଜଟିଳ ପ୍ରକ୍ରିୟା କରୁଛନ୍ତି ସରକାର। ବିଜେପି କହିଛି, ସରକାର ଚାଷୀଙ୍କ ସହ ଅଛନ୍ତି, ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀ ଅବଗତ ଅଛନ୍ତି।
ଚାଷୀ ପ୍ରସଙ୍ଗରେ ଏମାନଙ୍କର ଲକ୍ଷ ଲକ୍ଷ ଟନ୍ ଧାନ ଯେଉଁ ସଂଗ୍ରହ କରିଛନ୍ତି, ତାଙ୍କର କେନ୍ଦ୍ରରେ ଥିବା ବଡ଼ ଇଞ୍ଜିନ୍ ତାକୁ ନେବାକୁ ରାଜି ନୁହେଁ। ସେଇଥିପାଇଁ ଆଗାମୀ ଦିନରେ ଆଉ ଧାନ କେମିତି କିଣା ନ ହେବ, ସେଇଥିପାଇଁ କଠୋର ସର୍ତ୍ତ ସେମାନେ ବର୍ତ୍ତମାନ ଲଗାଉଛନ୍ତି।
ଗଲାଥର ବି ଆମେ ଦେଖିଥିଲୁ ଯେ ସ୍ୟାଟେଲାଇଟ୍ରେ କରିବା ଦ୍ୱାରା ଧାନ ଚାଷ ହେଇଥାଉଛି, ସେଇଟା ପଡ଼ିଆ ବୋଲି ଦେଖାଉଛନ୍ତି, ଡଙ୍ଗର ବୋଲି ଦେଖାଉଛନ୍ତି। କିନ୍ତୁ ତାକୁ ସଂଶୋଧନ ହେଲା ପରେ ବି, ଏନକ୍ୱାରି ହେଲା ପରେ ବି ସରକାର ତାକୁ ମାନିଲେନି। ସରକାର ଚାହୁଁଛନ୍ତି ଧାନ କେମିତି କ'ଣ କିଣିବେ, କମ, ଏକଦମ କମରୁ କମ ଧାନ କେମିତି କିଣିବେ, ସେଇଥିପାଇଁ ତାଙ୍କ ସବସିଡ଼ି କମିବ, ସେଇଥିପାଇଁ ଏ ବ୍ୟବସ୍ଥାଟି କରିଛନ୍ତି।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସେ ବିଷୟରେ ଅବଗତ କରିଛି, ବିଭାଗୀୟ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇଛି। ମୋ ଅଞ୍ଚଳର ବି ମୁଁ ଧାନ ପ୍ରକ୍ୟୁରମେଣ୍ଟ, ସର୍ବାଧିକ ପ୍ରକ୍ୟୁରମେଣ୍ଟ ଅଞ୍ଚଳ ବରଗଡ଼ ସମ୍ବଲପୁର ଏରିଆର ପ୍ରତିନିଧିତ୍ୱ କରୁଛି। ସେ ଅନୁସାରେ ମୁଁ ଏ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ବହୁତ ଜଲ୍ଦି ସମସ୍ୟାର ସମାଧାନ ହେଇଯିବ।
ପ୍ରଥମେ ଚାଷୀ ପଞ୍ଜୀକରଣ ଓ ଏବେ ନକଲି ଚାଷୀଙ୍କୁ ନେଇ ନୋଟିସ୍ ପରେ ପ୍ରଶ୍ନ ଉଠୁଛି, ଚାଷୀ ହଇରାଣ ହେଲେ କିଏ ଦାୟୀ ରହିବ? ବରଗଡ଼ରୁ ଅନନ୍ତ ମୋଟାରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।